ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନଟି କେମିତି କଟୁଛି ଦେଖିବା। ଆଜି ହେଉଛି ମା ଆସିବେ, ମାନେ ମାଆଙ୍କର ଦୁର୍ଗା ପୂଜାଙ୍କର ଆଜି ଆମର ପୂଜା। ତ ଚାଲନ୍ତୁ ଯିବା, ଆଜି ପୂଜାରେ କ'ଣ ସବୁ ଘଟିବ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି କଳସ ବୁଡ଼ା। ତ ଦେଖିବା ମାଆଙ୍କ ସେଠି ପୂଜା କେମିତି ହେଉଛି, ସେଠିକି ଯିବା। ତ ଏଇଭଳିଆ ଦିନଟା କେମିତି କଟିବ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ତ ଆଉ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟ ସେୟାର କରନ୍ତୁ ଆଉ ଭଲ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ବର୍ତ୍ତମାନ ଛାତ ଉପରୁ ଆସିଥିଲି। ମୁଁ ଏପଟେ ଦେଖିବା ପାଇଁ ଆସିଥିଲି ଗଛ କିଭଳି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ପାଗଟା କରୁଛି, ପୁରା ଭିଉଟା ବି ବଢ଼ିଆ ଅଛି। ଫ୍ରେଣ୍ଡସ୍, ଏଠି ଆମର ଧନ ସୋଲାର ନେଇଗଲା ଚାର୍ଜ ବସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ସେ ଉପରେ ନେଇକି ଯାଉଛି ଚାର୍ଜ ବସେଇବ। ତ ଆମେ ଯିବା ତଳକୁ। ଏପଟେ ଫ୍ରେଣ୍ଡସ୍ ବୋଉ ପିଠା କରୁଛି।
ଅଳତା ଟିକେ ଅଧିକା ଲାଗିବ।
ତ ଫ୍ରେଣ୍ଡସ୍, ସେଠି କଳସ କଟା ହେବ, ଆଉ ସେପଟେ ଦୁଇଟା ଯେହେତୁ କଳସ ବଢ଼ା। ଫ୍ରେଣ୍ଡସ୍, ଆପଣମାନେ ଦେଖିବାକୁ ଚାଲନ୍ତୁ ଧନ ସେଠି କ'ଣ କରୁଛି। ତ ଦେଖନ୍ତୁ ଏଠି ଧନଟି ଛତୁ ଦେଖୁଛି, କାହିଁକିନା ଛତୁ କାଲି ଯେଉଁ ଯାଇଥିଲି କି ଆପଣମାନଙ୍କୁ ଦେଖାଉଥିଲି ରାବଣ କେମିତି ପ୍ରସ୍ତୁତି ହେଇଥିଲା।
ଦେଖନ୍ତୁ,
ତ ସେଠୁ ଆସିଲା
ଏଇଟା ଦେଖନ୍ତୁ, ଫ୍ରେଶ୍ ଛତୁ।
ବେଳେ ଭଦ୍ରକରୁ ମୁଁ ଛତୁ ନେଇକି ଆସିଥିଲି। ତ ଆଜି ହେବ ଛତୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କୃତ୍ରିମ ଛତୁ, ଆଉ ଏଇଟା ହେଉଛି ଆମ ବାଡ଼ିର ହେଉଛି ଏଇଟା ହେଉଛି ପ୍ରାକୃତିକ ଛତୁ।
ଏଇଟା ପ୍ରାକୃତିକ ଛତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ପିଓର ଦେଶୀ ଛତୁ, କିନ୍ତୁ ଏଟା ହେଉଛି ତ ଏଟା ତ ବନା ହେଉଛି ମାନେ କୃତ୍ରିମ ଚାଷ ଛତୁ। ତ ଆପଣମାନେ ଜାଣିପାରୁଥିବେ,
ତଳେ ଡେମ୍ଫ ଅଛି।
କାହିଁକିନା ଧନର ବହୁତ ପ୍ରିୟ ଛତୁ।
ଏଇଟା ଫୁଟି ପୁଣି ହବ ଗଛ ଫଙ୍ଗସ୍।
ତ ଫ୍ରେଣ୍ଡସ୍, ଏଠି ଆମର ପିଠା ବଢ଼ା ହେଇଛି ଖାଇବା ପାଇଁ। ତ ବୋଉ ଏପଟରେ 10ଟା ବେଳେ ଖାଇବା ପାଇଁ ଏଠି ପ୍ରସ୍ତୁତି କରୁଛି, ଭେଣ୍ଡି ଆଳୁ ଭଜା କରିବ। ଆଜି ବୋଉ ଛତୁ ଆଉ ଏକୁ ଇଏ କରିବୁ, ଆଜି ଛତୁ ତରକାରୀ।
ବର୍ତ୍ତମାନ ଛତୁକୁ ତେଲରେ ଭଜା ଯାଉଛି। ଛତୁ ତରକାରୀ ହବ।
ଆଜି ସପ୍ତମୀ
ଛତୁ କ'ଣ ସନ୍ତୁଳା ହବ ନା ଚଡ଼ଚଡ଼ି?
ଛତୁ ତରକାରୀ।
ଛତୁ ତରକାରୀ ହବ। ଆଉ ଏଇଟା ରହିଛି ଜହ୍ନି ଆଉ ବୋଇତାଳୁ କଟା ହେଇକି ସଜନା ଶାଗ ହବ। ଆଉ ଆଳୁ ରହିଛି ପଡ଼ି ଛତୁରେ। ଛତୁ ଏବେ ହଳଦୀ ଲୁଣ ପଡ଼ି ଭଜା ଯାଉଛି, ପ୍ରାୟ ଭାଜି ହେଇସାରିଲାଣି। ବର୍ତ୍ତମାନ ଆଳୁ ଭଜା ହବ।
ପୁରା ପାଣି ମଲା ପର୍ଯ୍ୟନ୍ତ ଭଜାଯିବ, ତାପରେ ଆଳୁ ଭଜାଯିବ, ତାପରେ ପ୍ରସ୍ତୁତ ହେଇଯିବ ଛତୁ।
ଛତୁରୁ ଯୋଉ ପାଣି ଚିପୁଡ଼ା ହେଇଥିଲା ସେ ଶୁଖି ଯାଇଥିଲା, ପୁଣି ଥରେ କଡ଼ାରେ ପଡ଼ିଲା, ପୁଣି ତା ଦେହରେ ପାଣି ବାହାରିଲା। ରସୁଣ ଛେଚିଦେବା ଏବେ। ଅଧା ଛେଚା କରିବି ନା ପୁରା ଛେଚିବି?
ଶାଗରେ ପଡ଼ିବ ଟିକେ।
ସେତିକି ଥାଉ। ବର୍ତ୍ତମାନ ଶାଗରେ ପଡ଼ି ତ ଏତିକି ଛେଚିଦେବା। ଏବେ ଆଳୁ ଭଜାଯିବ, କାହିଁକିନା ଛତୁ ସବୁ ଭଜା ହେଇସାରିଛି। ଦେଖନ୍ତୁ, ଧୂଆଁ ବାହାରୁଛି ଛତୁରୁ। ଆଳୁ ବି ପ୍ରାୟ ଭାଜି ସାରିଲା ପରେ ତାପରେ ତରକାରୀ ହେବ। ଆଳୁ ଆଉ ଛତୁ ଭାଜି ହେଇସାରିଛି, ତେଲରେ ପିଆଜ ଭଜା ହେଉଛି। ବର୍ତ୍ତମାନ ଅଦା ରସୁଣ ହଳଦୀ ପେଷ୍ଟ, ଟମାଟୋ ବି ପଡ଼ୁଛି।
ଟମାଟୋ।
ମସଲା ଫୁଟିଲାଣି, ଏବେ ଲୁଣ ପକାଇବା। ଦେଖନ୍ତୁ, ମସଲା ଏଭଳିଆ ହେଉଛି। ବର୍ତ୍ତମାନ ତା ଦେହରେ ଗୁଣ୍ଡ ମସଲା ପକାଇବା। ଏବେ ଟିକେ ଚିକେନ୍ ପାଉଡ଼ର ପକାଇବା। ଦେଖନ୍ତୁ, ଛତୁ ପାଇଁ ମସଲା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଛତୁ ଆଳୁ ପଡ଼ିବ। ଭଲ ଭାବରେ କଷା ହେବ। ଦେଖନ୍ତୁ, ଛତୁ ଭଲ ଭାବରେ କଷି ହେଇସାରିଛି। ମାନେ ତା ଅଳ୍ପ ପାଣି ଦେଇ ଏବେ ତାକୁ ଘୋଡ଼େଇ ଢଙ୍କେଇ ଦେବୁ। ତାପରେ ପ୍ରସ୍ତୁତ ହେଇଯିବ ଛତୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ଛତୁ ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଦେଖନ୍ତୁ, ତାର କଲର୍ଟା କେମିତି ଅଛି ଏବେ। ଦେଖନ୍ତୁ, ଖାଇସାରି କହିବୁ ତା ଟେଷ୍ଟଟା କୋଉଭଳିଆ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ପ୍ରସ୍ତୁତ ହେଇଗଲା ଗରମା ଗରମ ଛତୁ ତରକାରୀ। ଦେଖିପାରୁଥିବେ, ତା ଦେହରୁ ବାମ୍ଫ ବାହାରିଛି। ତାକୁ ନେଇ ବର୍ତ୍ତମାନ ରଖିଦେବା। ଇରେ ବାବା।